ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଡ଼ବଡ଼। ନବରଙ୍ଗପୁର ଜିଲ୍ଲାରେ ସରକାର ବାସହୀନଙ୍କୁ ଯୋଗାଇ ଦେଇଛନ୍ତି ବାସଗୃହ। ବାର୍ଷିକ ତାଲିକା ଅନୁଯାୟୀ ହିତାଧିକାରୀ ପାଉଛନ୍ତି ଘର। ଗରିବ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ହିତାଧିକାରୀ ନିଜେ ନିଜ ବାସଗୃହ କିପରି ସୁବିଧାରେ ନିର୍ମାଣ କରିବେ, ସେଥିଲାଗି ସରକାର କାମ ପୂର୍ବରୁ କିସ୍ତି ଅନୁଯାୟୀ ଯୋଗାଇ ଦେଉଛନ୍ତି ଗୃହ ନିର୍ମାଣ ବାବଦକୁ ଟଙ୍କା। କିନ୍ତୁ ନା ତାଲିକା ଅନୁଯାୟୀ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି, ନା ଟଙ୍କା। ଲୋକେ ଏ ସମ୍ପର୍କରେ ସେତେଟା ସଚେତନ ନଥିବା ବେଳେ କିଛି ଲୋକ ଠକାମିର ଶିକାର ହୋଇଥିବା ଦେଖିବାକୁ ମିଳିଛି।
ସୁଭାଷ ନାନେ ଘର ଆସିଛି, ସେ କହି ପାରିଲା ନାହିଁ, ମୁଁ କହିଦେଲି। ସେ ପାଟଲା କୁଡ଼ିଆ ନା ସେ ଘର ଭସଡ଼ି ଗଲା। ସେ କହିକେ ନା ପାରିଲା। ସେ ଜଗନ୍ନାଥ ଭଦ୍ରା ସେ ଘର ଟେକା ନେଇଗଲା। ବର୍ଷ ଯାକ ହେଇଗଲା, ଘର ନିବଡ଼କେ ନା ପାରିଲା ନାହିଁ।
କେତେ ବର୍ଷ ହେଲା ଆଜ୍ଞା, ଘର କମ୍ପ୍ଲିଟ୍ ହେଇପାରୁନାହିଁ?
3 ବର୍ଷ।
Thank you.
ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଆଟିଗାଁର। ଏହି ଗାଁର ସୁଭାଷ ଭତ୍ରା ଗତ 2018 ଆର୍ଥିକ ବର୍ଷରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। ହାତରେ କାର୍ଯ୍ୟାଦେଶ ମିଳିନଥିବା ବେଳେ କିନ୍ତୁ ଦୁଃଖର ବିଷୟ, 3 ବର୍ଷ ହେଲା ଘର ତିଆରି ହୋଇପାରୁନାହିଁ। କୌଣସି ସହଯୋଗ ମିଳିନଥିଲା। ସୁଭାଷ ଭତ୍ରା ଶେଷରେ ଗଣମାଧ୍ୟମର ଆଶ୍ରୟ ନେବା ପରେ ଗଣମାଧ୍ୟମ ଦ୍ୱାରା ଘଟଣା ପଦାକୁ ଆସିଥିଲା। ତେବେ ଯାହା ନାମରେ କାର୍ଯ୍ୟାଦେଶ ନାହିଁ, ତାଙ୍କରି ଜିଓ ଟେକ୍ କିପରି କରାଯାଉଥିଲା ଏବଂ ଏହା ଜାଣିଶୁଣି ଏଭଳି କରାଯାଉଛି କି ବେଖାତିର କରାଯାଉଛି, ଏହା ବିଚାରଯୋଗ୍ୟ। ଗରିବଙ୍କୁ ଘର ଯୋଗାଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଅନେକ ହିତାଧିକାରୀ ଏହାର ଶିକାର ହେଉଛନ୍ତି। ତେଣୁ ପ୍ରକୃତ ହିତାଧିକାରୀଙ୍କୁ ତାର ପ୍ରାପ୍ୟରୁ କାହିଁକି ବଞ୍ଚିତ କରାଯାଉଛି, ସେଥିପାଇଁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ ସୁଭାଷ ଭତ୍ରା କିପରି ଘର କମ୍ପ୍ଲିଟ୍ ହେବ, ଏହାର ବ୍ୟବସ୍ଥା କରିବା ଦରକାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।